ବିଜୁବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ବିବାଦ ପୁରୁଷ ଆଉ ବିକାଶ ପୁରୁଷ ବୋଲି କୁହାଗଲା। ମରିଗଲା ପରେ ତାଙ୍କୁ ପ୍ରବାଦ ପୁରୁଷ କୁହାଗଲା। ନବୀନ ପଟ୍ଟନାୟକ ହେଉଛନ୍ତି ବର୍ବାଦ ପୁରୁଷ। ବିଜୁବାବୁ ଜଣେ ଦୁଃସାହସୀ ବ୍ୟକ୍ତିତ୍ୱ, ତେଣୁକରି ଆମେ ତାଙ୍କୁ ପ୍ରବାଦ ପୁରୁଷ ଆଖ୍ୟା ଦେଇଥିଲୁ। ସିଏ ଯେତିକି ବିକାଶ ବି କରିଛନ୍ତି, ସେତିକି ବିବାଦରେ ବି ଛନ୍ଦି ହେଇଥିଲେ। କାହିଁକିନା ସେ ମନ୍ତବ୍ୟରେ କହିଥିଲେ, ହାଇକୋର୍ଟଟା ବେଦ, ବାଇବଲ ବା କୋରାନ ନୁହେଁ। ତେଣୁକରି ବିଜୁବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ବିବାଦ ପୁରୁଷ ଆଉ ବିକାଶ ପୁରୁଷ ବୋଲି କୁହାଗଲା। ମରିଗଲା ପରେ ତାଙ୍କୁ ପ୍ରବାଦ ପୁରୁଷ କୁହାଗଲା। ନବୀନ ପଟ୍ଟନାୟକ ହେଉଛନ୍ତି ବର୍ବାଦ ପୁରୁଷ। ଶୁଣନ୍ତୁ, ବିଜୁବାବୁ ଜଣେ ଦୁଃସାହସୀ ବ୍ୟକ୍ତିତ୍ୱ, ତେଣୁକରି ଆମେ ତାଙ୍କୁ ପ୍ରବାଦ ପୁରୁଷ ଆଖ୍ୟା ଦେଇଥିଲୁ। ସିଏ ଯେତିକି ବିକାଶ ବି କରିଛନ୍ତି, ସେତିକି ବିବାଦରେ ବି ଛନ୍ଦି ହେଇଥିଲେ। କାହିଁକିନା ସେ ମନ୍ତବ୍ୟରେ କହିଥିଲେ, ହାଇକୋର୍ଟଟା ବେଦ, ବାଇବଲ ବା କୋରାନ ନୁହେଁ। ତେଣୁକରି ବିଜୁବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ ବିବାଦ ପୁରୁଷ ଆଉ ବିକାଶ ପୁରୁଷ ବୋଲି କୁହାଗଲା। ମରିଗଲା ପରେ ତାଙ୍କୁ ପ୍ରବାଦ ପୁରୁଷ କୁହାଗଲା। ନବୀନ ପଟ୍ଟନାୟକ ହେଉଛନ୍ତି ବର୍ବାଦ ପୁରୁଷ। ବିଜୁବାବୁଙ୍କ ନାଁରେ ଦଳ ଗଢ଼ିକି ତାଙ୍କର ଯେତିକି ଅସ୍ତିତ୍ୱ ଥିଲା, ସବୁତକ ନଷ୍ଟ କରି ପକାଇଲେ। 2024 ଇଲେକ୍ସନରେ ଯେଉଁ ବିଜୁବାବୁଙ୍କ ନାଁରେ ଦଳ ଗଢ଼ା ହେଇଥିଲା, ତାଙ୍କ ଚିତ୍ର ବି ରଖିଲେନି ପୋଷ୍ଟରରେ। ଆଉ କିନ୍ତୁ ବିଜୁବାବୁ ଯାହାହେଲେ ଓଡ଼ିଶାବାସୀଙ୍କ ମନେ ରହିବେ। କାରଣ ପାରାଦ୍ୱୀପକି ଦେଖିଦେଲେ, ରାଉରକେଲାକୁ ଦେଖିଦେଲେ, ଜଣେ ଦୁଃସାହସୀ ମଣିଷକୁ ଅନେଇଦେଲେ, ବିଜୁବାବୁଙ୍କ ଚିତ୍ର ନିଶ୍ଚିତ ଓଡ଼ିଶାବାସୀ ମନେ ରଖିଛନ୍ତି। କାହିଁକି ନା ବିଜୁବାବୁଙ୍କ ଦେହାନ୍ତ ପରେ ଭୁବନେଶ୍ୱରରୁ ପୁରୀଧାମ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଜନାରଣ ହେଇଥିଲା, ତାହା ତାଙ୍କ ଲୋକପ୍ରିୟତା, ଓଡ଼ିଶାବାସୀଙ୍କ ଭଲ ପାଇବା ପ୍ରମାଣିତ ହେଇଥିଲା। କିନ୍ତୁ ବିଜୁବାବୁଙ୍କୁ ବି ଲୋକ ବି 2061 ପରେ 27 ବର୍ଷ କାଳ ପ୍ରତ୍ୟାଖ୍ୟାନ କରିଥିଲେ। ପୁଣି ତାଙ୍କୁ 27 ବର୍ଷ କାଳ କ୍ଷମତାକୁ ଫେରିବାକୁ ଟାଇମ୍ ଲାଗିଥିଲା। ତେଣୁକରି ଓଡ଼ିଶାବାସୀ ସେମିତି କିଛି ନାହିଁ, ଓଡ଼ିଶାବାସୀଙ୍କ ହୃଦୟରେ ସେ ଅଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ବିଜୁବାବୁଙ୍କୁ ଭଲ ପାଇବାକୁ ଯେଉଁ ରାଜନୀତି ପ୍ରକ୍ରିୟାକରଣ କରି ଏମାନେ ତାଙ୍କୁ ରାଜନୀତି ଦ୍ୱାର ରଖିଲେ, ବରଂ ତାଙ୍କର ଭଲ ପାଇବାଟାକୁ ଏମାନେ ଫାଇଦାରେ ନେଲେ। କ୍ଷମତା ସରିଗଲା ପରେ ବିଜୁବାବୁଙ୍କ ପାଇଁ ଆଜି ଯେଉଁ ବିବାଦଟି ଉଠିଛି, ବିଜୁବାବୁଙ୍କ ଜୟନ୍ତୀ କି କେହି ବିରୋଧ କରିନାହାନ୍ତି। ବିଜୁବାବୁ ଜୟନ୍ତୀ ଆଜି ବି ସରକାର ତାଙ୍କ ଇଏରେ ପାଳନ କରୁଛନ୍ତି। ନବୀନ ପଟ୍ଟନାୟକକୁ ଡାକିଛନ୍ତି ମୋହନ ମାଝୀ। କିନ୍ତୁ ଆଜି ଯେଉଁ ଛୁଟି ଦିବସ ପାଇଁ ଯେଉଁ କଥା ହେଉଛି, ଆମେ ମଧୁବାବୁଙ୍କ ଜନ୍ମଦିନ ଛୁଟି କରୁନୁ, ଗୋପବନ୍ଧୁଙ୍କ ଜନ୍ମଦିନ ଛୁଟି କରୁନୁ, ବାଜପେୟୀଙ୍କ ଜନ୍ମଦିନ ଛୁଟି କରୁନୁ। ତେଣୁକରି ଛୁଟି ଗୋଟେ ବଡ଼ ଇଏ ନୁହଁ, ସମସ୍ୟା ନୁହେଁ। କିନ୍ତୁ ଆମେ ବିଜୁବାବୁଙ୍କୁ ଭଲ ପାଇ ତାଙ୍କ କ'ଣ ବିଜୁବାବୁଙ୍କ ଜୟନ୍ତୀରେ କାର୍ଯ୍ୟକ୍ରମ, ତାଙ୍କର କ'ଣ ଭଲ ଗୁଣ ଥିଲା, ତାଙ୍କୁ ଆମ ପିଲାମାନଙ୍କୁ ପଢ଼େଇଲେ ଆମ ପିଲାମାନଙ୍କ ମଧ୍ୟରେ ଏକ ସାହସ ଜନ୍ମିବ। ତ ମୁଁ ଭାବୁଛି ବିଜୁବାବୁ ସବୁଦିନ ମନେ ଅଛନ୍ତି, ମନେ ରହିବେ। କିନ୍ତୁ ବିଜୁବାବୁଙ୍କୁ ରାଜନୈତିକ ପଶାପାଲିରେ ବ୍ୟବହାର କରା ନଯାଉ।
ଚଳିତ ବର୍ଷ ଦୁଇଟି କଥା ଦେଖିବା ଲାଗି ମିଳିଛି। ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖକୁ ଛୁଟି ବୋଲି ଘୋଷଣା କରାଯାଇଛି। ଅପରପକ୍ଷେ ସରକାର ପଞ୍ଚାୟତ ରାଜ ଦିବସ ଚଳିତ ବର୍ଷଠାରୁ ଆଉ ମାର୍ଚ୍ଚ 5ରେ ପାଳନ ହେବନି ବୋଲି ଘୋଷଣା କରିଛନ୍ତି। ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
1994ରେ ବିଜୁବାବୁଙ୍କୁ ପଞ୍ଚାୟତ ରାଜ ଦିବସ ସହିତ ଯୋଡ଼ାଗଲା, ଦାମୋଦର ରାଉତ ଯୋଡ଼ିଥିଲେ। ତାପରେ ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ଆସିଲା, ସେ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଇଏ ବିରୋଧୀ ଦଳ ନେତା ଥିଲେ। ଏଗେନ୍ 2003ରେ ବିଜେପି ବିଜେଡ଼ି ସମନ୍ୱୟ ସରକାର ହେଲା ପରେ, ଗଠବନ୍ଧନ ସରକାରରେ 2003ରେ ପୁଣି ଦାମ ରାଉତ ପଞ୍ଚାୟତ ରାଜ ମନ୍ତ୍ରୀ ହେଲା ପରେ ସିଏ ଆକୁ ପୁଣି ପାଳନ କରିଥିଲେ। ତେଣୁକରି ଏଇଟା ଗୋଟେ ବିଜୁବାବୁ ଯେହେତୁ 2010-11ରେ ନୋଟିଫିକେସନ୍ ହେଲା, ଏପ୍ରିଲ 24ରେ ଜାତୀୟ ପଞ୍ଚାୟତ ରାଜ ଦିବସ ମନମୋହନ ସିଂ ସରକାରଙ୍କ ସମୟରେ, ସେଇଦିନଠାରୁ ଜାତୀୟ ଗୋଟେ ରାଜ୍ୟ ଦୁଇଟା ଦିବସ ପାଳନ କରିବା ଠିକ୍ ନୁହେଁ। ତେଣୁକରି ତାଙ୍କରି ଜନ୍ମଦିନରେ ପଞ୍ଚାୟତ ରାଜ କେବଳ ପାଳିଲେ, ପଞ୍ଚାୟତଟା ସମସ୍ତଙ୍କର। ଗାନ୍ଧୀ ଯେଉଁ କହୁଥିଲେ ଗ୍ରାମ ସ୍ୱରାଜର କଥା, ଗାଁ ସ୍ୱରାଜ ତ ପଞ୍ଚାୟତର ସ୍ୱରାଜ। ତେଣୁକରି ଏଇଟା ଛୁଟି ସହିତ ତାଙ୍କୁ ଯୋଡ଼ିବା କିଛି ଆବଶ୍ୟକ ନାହିଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।